ଆରଏସଏସର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଶତାବ୍ଦୀ ବର୍ଷ ଉଦ୍ଘାଟିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷର ଉଦ୍ଘାଟନୀ ଉତ୍ସବ ସୋରନଗର ବସ୍ତିର ପଶ୍ଚିମ ପାଖ ସ୍ୱୟଂସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 2ଟା ସମୟରେ ସ୍ୱୟଂସେବକମାନଙ୍କ ସମ୍ପଦ ହୋଇ ପୂର୍ଣ୍ଣ ଗଣବେଶ ସହ ସଞ୍ଚାଳନ ସ୍ଥାନୀୟ ଶିଶୁ ମନ୍ଦିର ଠାରୁ ବାହାରି କୋର୍ଟ ଛକ, ଛତ୍ରପୁର, ଅଡଙ୍ଗ ବଜାର ହୋଇ ଶିଶୁ ମନ୍ଦିରଠାରେ ସମାପନ ହୋଇଥିଲା। ଏହାପରେ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ଯୋଗାସନ, ସାମୂହିକ ଦେଶଭକ୍ତି ଗୀତ ପ୍ରଭୃତି କାର୍ଯ୍ୟକ୍ରମ ହୋଇଥିଲା। ଉତ୍କଳ ପ୍ରାନ୍ତ ସଂଘର ଶାରୀରିକ ପ୍ରଶିକ୍ଷକ ବସନ୍ତ କୁମାର ମଲ୍ଲିକ 100 ବର୍ଷ ଧରି ଭାରତୀୟ ସଂସ୍କୃତିକୁ ରକ୍ଷା କରିବାରେ ହିନ୍ଦୁ ସମାଜ ଓ ସ୍ୱୟଂସେବକମାନଙ୍କର ତ୍ୟାଗ ଓ ତପସ୍ୟା, ଦେଶ ରକ୍ଷା କ୍ଷେତ୍ରରେ ସଂଘର ଭୂମିକା ବିଷୟରେ ବକ୍ତବ୍ୟ ରଖିଥିଲେ। ସଭାରେ ବାଲେଶ୍ୱର ବିଭାଗ କାର୍ଯ୍ୟବାହ ସମ୍ମାନୀୟ ବିଷ୍ଣୁ ମୋହନ ପଣ୍ଡା ଉପସ୍ଥିତ ରହିଥିବା ବେଳେ ମାନବ ଉତ୍ଥାନ ସଂସ୍ଥାର ସଭାପତି ଜୟନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ପୁରାତନ ସ୍ୱୟଂସେବକମାନେ ଯୋଗଦାନ କରିବା ସହ ବିକ୍ରମ କେଶରୀ ମହାପାତ୍ର, ପଦ୍ମଲୋଚନ ଦ୍ୱିବେଦୀ, ବନାରସୀଲାଲ ଅଗରୱାଲ, ବିଜେପି ବାଲେଶ୍ୱର ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଗୌରାଙ୍ଗ ପଣ୍ଡା, କୃତିବାସ ଷେଣ୍ଢ, ଧନୁର୍ଜୟ ଧଡ଼ା, ସୁଧାଂଶୁ ପଣ୍ଡା, ଆଇନଜୀବୀ କାହ୍ନୁଚରଣ ବେହେରା, ପ୍ରହ୍ଲାଦ ସାହୁ, ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।